ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ଚିଫ୍ ମିନିଷ୍ଟରମାନଙ୍କ ଅଫିସରେ ରହିଛନ୍ତି ଏବଂ ଭାରତବର୍ଷର କେନ୍ଦ୍ର ସରକାର ମଧ୍ୟ କିଛି ରିଟାୟାର୍ଡ ଲୋକଙ୍କୁ ରଖିଛନ୍ତି, ଯେଉଁମାନେ ଭଲ କାମ କରିପାରିବେ, ଯେଉଁମାନେ ଭଲ ଉପଦେଶ ଦେଇ ସାଧାରଣ ଲୋକଙ୍କ ପାଇଁ କାମ କରିପାରିବେ, ସେଇ ଲୋକଙ୍କୁ ରଖାଯାଇଛି। ଅସୁବିଧା କ'ଣ? ସରକାରଙ୍କର ଯେଉଁଟା ଭଲ କାମ ହେବ ଲୋକଙ୍କ ପାଇଁ, ଯେଉଁ ଅଫିସର କରିପାରିବେ, ତାଙ୍କୁ ରଖାଯାଇଛି। ଅସୁବିଧା କିଛି ନାହିଁ।
ରିଟାୟାର୍ଡ ଅଫିସର କ୍ଲବ ପାଲଟିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ।
ସେମାନେ ତ ବିଭିନ୍ନ ପ୍ରକାର କଥା କହିବେ, ତ ବହୁତ ଆଡଜେକ୍ଟିଭ ଲଗେଇ ସେ କଥା କହୁଛନ୍ତି। ତାଙ୍କ ପଛରେ ବହୁତ ଆଡଜେକ୍ଟିଭ ଅଛି। ସେ କ'ଣ ଆଡଜେକ୍ଟିଭ ଲଗାଉଛନ୍ତି? କେନ୍ଦ୍ର ସରକାରଙ୍କୁ ସେ ଆଙ୍ଗୁଳି ଦେଖାଉନାହାନ୍ତି, ୟୁପିକି ଆଙ୍ଗୁଳି ଦେଖାଉନାହାନ୍ତି, ତାଙ୍କର ବିଜେପି ଶାସିତ ଯେଉଁ ରାଜ୍ୟ, ସେ ରାଜ୍ୟ କଥା ସେ ଦେଖୁନାହାନ୍ତି। ସେଠି ଦେଖାଯାଉନି, ଏଇଠି କେବଳ ଓଡ଼ିଶା ତାଙ୍କୁ ଦେଖାଯାଉଛି। ଓଡ଼ିଶାରେ ସେ କେବଳ ଯେତେ ପ୍ରକାର ରାମ୍ପି ଜାମ୍ପି ହେଲେ ବି ସେ କେବେ ଶାସନକୁ ଆସିପାରିବେ ନାହିଁ କି ଲୋକ ତାଙ୍କୁ ଭୋଟ ଦେବେ ନାହିଁ। ସେ କହୁଛନ୍ତି କାଳେ କହିଲେ କିଏ ଲୋକ ଗ୍ରହଣ କରିବେ, ଲୋକ କିନ୍ତୁ ତାଙ୍କ କଥାକୁ ଗ୍ରହଣ କରୁନାହାନ୍ତି। ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ଚିଫ୍ ମିନିଷ୍ଟରମାନଙ୍କ ଅଫିସରେ ରହିଛନ୍ତି ଏବଂ ଭାରତବର୍ଷର କେନ୍ଦ୍ର ସରକାର ମଧ୍ୟ କିଛି ରିଟାୟାର୍ଡ ଲୋକଙ୍କୁ ରଖିଛନ୍ତି, ଯେଉଁମାନେ ଭଲ କାମ କରିପାରିବେ, ଯେଉଁମାନେ ଭଲ ଉପଦେଶ ଦେଇ ସାଧାରଣ ଲୋକଙ୍କ ପାଇଁ କାମ କରିପାରିବେ, ସେଇ ଲୋକଙ୍କୁ ରଖାଯାଇଛି। ଅସୁବିଧା କ'ଣ? ସରକାରଙ୍କର ଯେଉଁଟା ଭଲ କାମ ହେବ ଲୋକଙ୍କ ପାଇଁ, ଯେଉଁ ଅଫିସର କରିପାରିବେ, ତାଙ୍କୁ ରଖାଯାଇଛି। ଅସୁବିଧା କିଛି ନାହିଁ।
ରିଟାୟାର୍ଡ ଅଫିସର କ୍ଲବ ପାଲଟିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ।
ସେମାନେ ତ ବିଭିନ୍ନ ପ୍ରକାର କଥା କହିବେ, ତ ବହୁତ ଆଡଜେକ୍ଟିଭ ଲଗେଇ ସେ କଥା କହୁଛନ୍ତି। ତାଙ୍କ ପଛରେ ବହୁତ ଆଡଜେକ୍ଟିଭ ଅଛି। ସେ କ'ଣ ଆଡଜେକ୍ଟିଭ ଲଗାଉଛନ୍ତି? କେନ୍ଦ୍ର ସରକାରଙ୍କୁ ସେ ଆଙ୍ଗୁଳି ଦେଖାଉନାହାନ୍ତି, ୟୁପିକି ଆଙ୍ଗୁଳି ଦେଖାଉନାହାନ୍ତି, ତାଙ୍କର ବିଜେପି ଶାସିତ ଯେଉଁ ରାଜ୍ୟ, ସେ ରାଜ୍ୟ କଥା ସେ ଦେଖୁନାହାନ୍ତି। ସେଠି ଦେଖାଯାଉନି, ଏଇଠି କେବଳ ଓଡ଼ିଶା ତାଙ୍କୁ ଦେଖାଯାଉଛି। ଓଡ଼ିଶାରେ ସେ କେବଳ ଯେତେ ପ୍ରକାର ରାମ୍ପି ଜାମ୍ପି ହେଲେ ବି ସେ କେବେ ଶାସନକୁ ଆସିପାରିବେ ନାହିଁ କି ଲୋକ ତାଙ୍କୁ ଭୋଟ ଦେବେ ନାହିଁ। ସେ କହୁଛନ୍ତି କାଳେ କହିଲେ କିଏ ଲୋକ ଗ୍ରହଣ କରିବେ, ଲୋକ କିନ୍ତୁ ତାଙ୍କ କଥାକୁ ଗ୍ରହଣ କରୁନାହାନ୍ତି।